ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍ରୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସର୍ବଭାରତୀୟ ହୋ ସମାଜର ବୈଠକ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟରେ ଆଜି ସର୍ବଭାରତୀୟ ହୋ ସମାଜ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ବାସନ୍ତୀ ହେମ୍ବ୍ରମ, ଯଶୀପୁର ନିର୍ବାଚନୀ ମଣ୍ଡଳୀର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ହୋ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ମାଘେ ପର୍ବ ଆୟୋଜନ ସମ୍ପର୍କିତ ଆଲୋଚନା ହୋଇଥିଲା। ଶେଷରେ ସମସ୍ତଙ୍କ ସହମତି କ୍ରମେ ଆଗାମୀ ମାଘ ସପ୍ତମୀରେ ମାଘେ ପର୍ବ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଥିଲା। ଅନୁଷ୍ଠିତ ଆଜିର ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆଗାମୀ ବର୍ଷମାନଙ୍କରେ ଗୋଟିଏ ଦିନରେ ମାଘେ ପର୍ବ ଅନୁଷ୍ଠିତ କରିବା ପାଇଁ ଅତିଥିମାନେ ହୋ ସମାଜକୁ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।